ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଗତ କ୍ଲାସରେ ତଦ୍, ଯଦ୍, କିମ୍, ଇଦମ୍ ଶବ୍ଦର ଏକ ବଚନକୁ ଆଲୋଚନା କରିଥିଲେ। ଏଗୁଡ଼ିକ ସମସ୍ତ ସର୍ବନାମ ପଦ। ଆଜି ଆମେ ସେହି ତଦ୍, ଯଦ୍, କିମ୍ ଶବ୍ଦ ସହିତ ଇଦମ୍ ଶବ୍ଦର ଦ୍ୱିବଚନକୁ ଆଲୋଚନା କରିବାକୁ ଯିବା। ଏହା ପୁଲ୍ଲିଙ୍ଗରେ ଅଛି। ଏଗୁଡ଼ିକ ଆଗରୁ ମୁଁ କହିଥିଲି, ଯେହେତୁ ସର୍ବନାମ ପଦ ନିଶ୍ଚିତ ଭାବରେ ବିଶେଷ୍ୟ ପଦର ଅନୁଗାମୀ। ବିଶେଷ୍ୟ ପଦ ଯେଉଁ ବିଭକ୍ତି, ଯେଉଁ ବଚନ, ଯେଉଁ ଲିଙ୍ଗ, ଯେଉଁ ପୁରୁଷ ହେବ, ଏହି ସର୍ବନାମ ଶବ୍ଦ ଗୁଡ଼ିକ ସେଇ ବିଭକ୍ତି, ସେଇ ବଚନ, ସେଇ ଲିଙ୍ଗ, ସେଇ ପୁରୁଷ ହେବ ହିଁ ହେବ। ବର୍ତ୍ତମାନ ମୁଁ ପଢ଼ୁଛି, ତୁମେ ଅନୁଧ୍ୟାନ କର। ପ୍ରଥମେ ତଦ୍ ଶବ୍ଦ, ଯଦ୍ ଶବ୍ଦ, କିମ୍ ଶବ୍ଦ ଏବଂ ଶେଷକୁ ଇଦମ୍ ଶବ୍ଦର ପୁଲ୍ଲିଙ୍ଗ ଦ୍ୱିବଚନ। ତୌ ତୌ ତାଭ୍ୟାଂ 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 ତୟୋଃ ତୟୋଃ ଯୌ ଯୌ ଯାଭ୍ୟାಂ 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 ଯୟୋଃ ଯୟୋଃ କୌ କୌ କାଭ୍ୟାଂ କାଭ୍ୟାଂ କାଭ୍ୟାಂ କୟୋଃ କୟୋଃ ଇମୌ ଇମୌ ଆଭ୍ୟାଂ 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 ଅନୟୋଃ ଅନୟୋଃ। ଏହା ଦ୍ୱିବଚନରେ ଅଛି। 2 3 2 ସୂତ୍ରରେ ଯାଉଛି। ଆମେ ଖୁବ୍ କମ୍ ସମୟ ଭିତରେ ସହଜରେ ଏକକାଳୀନ ଚାରୋଟି ଶବ୍ଦର ଦ୍ୱିବଚନକୁ ଆମେ ମନେ ରଖିପାରିବା। ବର୍ତ୍ତମାନ ଆମେ ତାର ଉଦାହରଣ ଦେଖିବା, କିପରି ଭାବରେ ଏହା ପ୍ରୟୋଗ କରାଯାଉଛି। ଏହି ଖଣ୍ଡବାକ୍ୟକୁ ଆମେ ସଂସ୍କୃତ କଲାବେଳେ ବାଳକ ଦୁଇଟି ଠାରେ ଏଇଠି ବିଶେଷ୍ୟ ପଦ କେଉଁ ବ୍ୟକ୍ତି କେଉଁ ବଚନରେ ଅଛି ଆମେ ବର୍ତ୍ତମାନ ଦେଖିବା। ସପ୍ତମ ବ୍ୟକ୍ତି ରେ ରହିଛି, ତେଣୁ ସପ୍ତମ ବିଭକ୍ତି ଦୁଇଟି ବାଳକକୁ ବୁଝାଉଥିବାରୁ ଏହା ଦ୍ୱିବଚନ। ବାଳକ ଶବ୍ଦର ସପ୍ତମୀ ଦ୍ୱିବଚନ ରହିଲା, ତେବେ ସେହି ଶବ୍ଦଟା ସପ୍ତମୀ ଦ୍ୱିବଚନ ହେବ। ସେହି ଶବ୍ଦଟା କେଉଁଥିରୁ ଆସିଲା ନା ତତ୍ ଶବ୍ଦରୁ ଆସିଲା। ତତ୍ ଶବ୍ଦର ଦ୍ୱିବଚନ ସପ୍ତମୀ ବିଭକ୍ତି ହେଲା ତୟୋଃ। ଆମେ ଲେଖିବା ତୟୋଃ। ବାଳକ ଶବ୍ଦର ସପ୍ତମୀ ଦ୍ୱିବଚନ ବାଳକୟୋଃ। ଦୁଇଟି ଠେକୁଆ ଠାରୁ, ଠେକୁଆ ଠାରୁ ପଞ୍ଚମୀ ବ୍ୟକ୍ତି ଦ୍ୱିବଚନ ଯେଉଁ ଯତ୍ ଶବ୍ଦରେ ଆସିଅଛି, ତେଣୁ ଏଇଠି ମଧ୍ୟ ପଞ୍ଚମୀ ବ୍ୟକ୍ତି ଦ୍ୱିବଚନ ହେବ। ବଣରେ ବାଳକ ଶବ୍ଦର ରୂପ ସପ୍ତମୀ ଏକ ବଚନରେ ଅଛି, ତେବେ ବଣରେ କ'ଣ ହବ ନା ବନେ। ଯେଉଁ ଦୁଇଟି ଠେକୁଆ ଠାରୁ, ଯେହେତୁ ଯେଉଁ ଯତ୍ ଶବ୍ଦରେ ଆସିଅଛି, ପଞ୍ଚମୀ ଦ୍ୱିବଚନ ଦେଖିବା। ପଞ୍ଚମୀ ଦ୍ୱିବଚନରେ ଅଛି ଜାଭ୍ୟାମ, ଲେଖିବା ଜାଭ୍ୟାମ। ଦୁଇଟି ଠେକୁଆ ଠାରୁ, ଠେକୁଆକୁ ଶଶକ କୁହାଯାଏ। ଶଶକ କଲେ କଣ ହବ ନା ଶଶକାଭ୍ୟାମ। କେଉଁ ବାଳକ ଦୁହିଁକୁ ତୁମେ ଦୁହେଁ। ବାଳକ ଦୁହିଁକୁ ଏଇଠି ହେଲା ଦ୍ୱିତୀୟ ବ୍ୟକ୍ତି ଦ୍ୱିବଚନ। କିମ୍ ଶବ୍ଦରୁ କେଉଁ ଆସିଅଛି, ତେଣୁ ଏଇଠି ମଧ୍ୟ ଦ୍ୱିତୀୟ ବ୍ୟକ୍ତି ଦ୍ୱିବଚନ ହେବ। ତାହେଲେ କ'ଣ ହବ ନା ଏଠି ଜି କିମ୍ ଶବ୍ଦ ଦ୍ୱିତୀୟ ଦ୍ୱିବଚନ ଅଛି କଉ, ଆମେ ଲେଖିବା କଉ। ବାଳକ ଶବ୍ଦର ଦ୍ୱିତୀୟ ଦ୍ୱିବଚନ ହେଲା ବାଳକୌ। ତୁମେ ଦୁହେଁ, ତୁମେ ତୁମେ ହେଲେ ଯୁଷ୍ମ ଶବ୍ଦ, ଦୁହେଁ ହେଲେ ଦ୍ୱିବଚନ। ତାହେଲେ କେଉଁ ବ୍ୟକ୍ତି କେଉଁ ବଚନ ଅଛି ନା ଯୁଷ୍ମ ଶବ୍ଦର ପ୍ରଥମ ବ୍ୟକ୍ତି ଦ୍ୱିବଚନ ଆସିଛି, କଣ ହବ ନା ଯୁବାମ। କଉ ବାଳକୌ ଯୁବାମ। ଏହି ବାଳକ ଦୁହିଁଙ୍କର ଗ୍ରାମରେ ତୁମ୍ଭମାନଙ୍କୁ। ବାଳକ ଦୁହିଁଙ୍କର ଆମେ ଦେଖିବା ଏଇଟା ବିଶେଷ ପଦରେ ଅଛି, କେଉଁ ବ୍ୟକ୍ତି କେଉଁ ବଚନରେ ଅଛି ନା ଷଷ୍ଠୀ ବ୍ୟକ୍ତି ଦ୍ୱିବଚନରେ ଅଛି। ଏହି ଶବ୍ଦଟି ଆସିଲା ଇଦମ ଶବ୍ଦରୁ, ଇଦମ ହେଉଛି ଏ ଏହି, ଷଷ୍ଠୀ ଦ୍ୱିବଚନ ହେଲା। ଇମୌ ଇମୌ ଆଭ୍ୟାଂ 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 ଅନୟୋଃ, ଲେଖିବା ଅନୟୋଃ। ବାଳକ ଦୁହିଁଙ୍କର ଷଷ୍ଠୀ ଦ୍ୱିବଚନ, ବାଳକ ଶବ୍ଦର ଷଷ୍ଠୀ ଦ୍ୱିବଚନ ହେଲା ବାଳକୟୋଃ। ଗ୍ରାମରେ, ଗ୍ରାମରେ ରେ ଲାଗିଥିବାରୁ ସପ୍ତମୀ ଏକବଚନ, ଏଇଠି ବାଳକ ଶବ୍ଦ ରୂପ ଗ୍ରାମେ। ତୁମ୍ଭମାନଙ୍କୁ, ତୁମେ ତୁମେ ହେଲେ ଯୁଷ୍ମ ଶବ୍ଦ, ମାନଙ୍କୁ ଥିବାରୁ ବହୁବଚନ, ତାହେଲେ କ'ଣ ହବ ନା ଯୁଷ୍ମ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ, ଏଇଠି ଦ୍ୱିତୀୟ ବ୍ୟକ୍ତି ବହୁବଚନ ରହିଛି, ତାହେଲେ କ'ଣ ହବ ନା ଯୁୟମ। ଏହି ବାଳକ ଦୁହିଁଙ୍କର ଗ୍ରାମରେ ତୁମ୍ଭମାନଙ୍କୁ, ତାହେଲେ କ'ଣ ହେଲା ନା ଅନୟୋଃ ବାଳକୟୋଃ ଗ୍ରାମେ ଯୁୟମ। ଏହିପରି ଭାବରେ ଆମେ ଓଡ଼ିଆରୁ ସଂସ୍କୃତ କରିପାରିବା। ପିଲାମାନେ, ତୁମମାନଙ୍କୁ କିଛି ଅଭ୍ୟାସ ଦିଆଯାଇଛି।
ଏବଂ ମୁଁ ସେଗୁଡ଼ା ପଢ଼ି ଦେଉଛି, ଦେଖିନିଅ। ଏକରେ ହେଲା ସେ ଦୁହିଁଙ୍କୁ ତୁମ ଗାଁରେ। ଦୁଇ, ଯେଉଁ ବାଳକ ଦୁହିଁଙ୍କର। ତିନି, କେଉଁ ବାଳକ ଦୁହିଁଙ୍କ ଠାରୁ। ଚାରି, ଆମେ ଦୁହେଁ ସେହି ବାଳକ ଦୁହିଁଙ୍କ ଠାରେ। ପାଞ୍ଚ, ଏହି ବାଳକ ଦୁହିଁଙ୍କର ଗ୍ରାମରେ। ଏଗୁଡ଼ିକ ନିଶ୍ଚିତ ଖାତାରେ ଅଭ୍ୟାସ କରିବ। ସଂସ୍କୃତରେ କ'ଣ ହେବ ତାକୁ ଚିନ୍ତା କରି ନିଶ୍ଚିତ ଭାବରେ ଲେଖିବ। ଯଦି କିଛି ଅସୁବିଧା ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ପିଲାମାନେ, ଯେଉଁମାନେ ନୂତନ ଭାବରେ ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କଲେ ଆମେ ନୂତନ ଭାବେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।